ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ପ୍ରଥମାଷ୍ଟମୀ ପର୍ବ ଆଉ କିଛି ଦିନ ପରେ ଆସିଯାଉଛି, ଯାହାକି ଆମର ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପଡ଼େ। କିନ୍ତୁ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀର ପର୍ବ ଭିନ୍ନ ଭିନ୍ନ ପ୍ରକାର ହୁଏ। ଯାହା ମୁଁ ଜାଣିଛି ତାହା ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ଘରେ କିଛି ଭିନ୍ନ ପ୍ରକାରର ହେଉଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତ ମୁଁ ଖୁସି ହେବି। ଯାହା ହଉ, ମୁଁ କିଛି ଅନ୍ୟ କିଛି କଥା ଜାଣିବାକୁ ପାଇଲି। କିନ୍ତୁ ଏଇ ପ୍ରଥମାଷ୍ଟମୀ ପର୍ବ ଆମର ଏଇ ବର୍ଷ ଡିସେମ୍ବର 5 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ପ୍ରଥମାଷ୍ଟମୀରେ ଯେଉଁ କଳସ ବସୁଛି, ତ ସେଇ କଳସ ଆପଣ କେମିତି ବସେଇବେ ମୁଁ ଆପଣଙ୍କୁ କହିବି। କିନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରଥମାଷ୍ଟମୀରେ ପୂଜା ବିଧି, ତା ସହିତ କେଉଁ ଦିନ ପଡ଼ୁଛି, ତାର ଅମୃତ ବେଳା କ'ଣ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଏଇ ଭିଡ଼ିଓରେ କହୁଛି, ଦେଖନ୍ତୁ, ପ୍ରଥମାଷ୍ଟମୀ ପର୍ବର ମେନ୍ ଜିନିଷ ହେଉଛି ଫାଷ୍ଟ କଳସ ବସେଇବା। କଳସ ହିଁ ମେନ୍ ପୂଜା କରାଯାଏ। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କଳସ କେମିତି ବସେଇବେ ତ ସେଇ ପୂଜା ବିଧି କହୁଛି। ତ ପ୍ରଥମାଷ୍ଟମୀରେ ଆପଣଙ୍କ ବଡ଼ ପୁଅ କି ହଉ କି ଝିଅ, ସେମାନେ ପଢ଼ୁଆ ହେଇଥାନ୍ତି। ତା ସହିତ ଘରେ ବି ଯେଉଁ ଦେବଦେବତା ଆପଣଙ୍କ ଘରେ ପୂଜା ବି ପାଇଥାଏ, ସେମାନେ ମଧ୍ୟ ପଢ଼ୁଆ ହେଇଥାନ୍ତି। ତାପରେ ଆପଣଙ୍କର ସେମାନଙ୍କୁ ତେଣୁକରି ଆପଣ ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ହେଉଛି କେମିତି କଳସ ସ୍ଥାପନ କରିବେ। ତ କଳସ ସ୍ଥାପନ କରିବା ପୂର୍ବରୁ ଯେମିତି ଘର ଦ୍ୱାର ପୋଛାପୋଛି କରିକିନା, ମାନେ ଶୁଦ୍ଧ କରିବା କଥା କରିବେ। ଆପଣ ଗାଧେଇବେ, ଆପଣ ନିଜେ ପରିଷ୍କାର ପରିଚ୍ଛନ୍ନ ହେବେ, ନିଜର ନିତ୍ୟକର୍ମ ସାରି ଆପଣ କ'ଣ କରିବେ, ଯେଉଁଠି ଘର ପୂଜା ପ୍ରଥମେ ସାରି ଦିଅନ୍ତୁ। ହେଲା, ଘର ପୂଜା ରଖନ୍ତୁନି। ଘର ପୂଜା, ମା ବୃନ୍ଦାବତୀଙ୍କ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପୂଜା, ତ ସବୁ ପୂଜା ସାରିଲା ପରେ ଆପଣ ଦେଖନ୍ତୁ ଆଉ ଗୋଟେ କଳସ ବସାନ୍ତୁ। ଘରେ ଯେଉଁଟା ସବୁଦିନ ପାଇଁ କଳସ ବସାଉଛନ୍ତି, ତ ସେଟା ଛାଡ଼ି ଦିଅନ୍ତୁ। ଯେହେତୁ ଆପଣ ନୂଆ ପ୍ରଥମାଷ୍ଟମୀ ପୂଜା କରୁଛନ୍ତି, ତ ଆଉ ଗୋଟେ ଅନ୍ୟ ଏକ କଳସ ବସାନ୍ତୁ। ତ ଆପଣ ଯେଉଁଠି କଳସ ବସେଇବେ, ସେଇ ସ୍ଥାନରେ ଆପଣ କ'ଣ କରିବେ, ଗୋମୟରେ ପୁରା ଭଲ ଭାବରେ ପୋଛି ଦିଅନ୍ତୁ, ଗୋବର ପାଣିରେ ପୋଛି ଦିଅନ୍ତୁ। ପୋଛି ସାରିଲା ପରେ ଆପଣ ସେଇଠି ମୁରୁଜ ପକାନ୍ତୁ। କାରଣ ମୁରୁଜ ହଉ କି ଚିତା, ଆମର ହେଉଛି ଶୁଭର ସଂକେତ, ମାନେ ସେଇଟା ଗୋଟେ ବହୁତ ଶୁଭ ଜିନିଷ। ତ ସେଇଥିପାଇଁ ଆପଣ ଚାରିଆଡ଼େ ନ ପକାନ୍ତୁ, ଘର ସାରା ନ ପକାନ୍ତୁ କି ଆଗ ମେନ୍ ଡୋରରେ ବି ନ ପକାଇଲେ ଚଳିବ। ଯେଉଁଠି କଳସ ସ୍ଥାପନ କରୁଛନ୍ତି, ସେଇଠି କେବଳ ମୁରୁଜ ଟିକେ ପକାନ୍ତୁ। ମୁରୁଜ ପକାଇ ସାରିଲା ପରେ ଆପଣ କ'ଣ କରନ୍ତୁ, ପିଢ଼ା ଗୋଟେ ରଖନ୍ତୁ ସେଇ ମୁରୁଜ ଉପରେ, ମାନେ ଯେଉଁ ପିଢ଼ାରେ କଣ୍ଟା ବାଡ଼ା ହେଇନଥିବ। ଯଦି ଆପଣଙ୍କ ପାଖରେ ପିଢ଼ା ନାହିଁ, ତାହେଲେ ଆପଣ ତମ୍ବା ହଉ କି ପିତ୍ତଳ ହଉ, ତ ସେଇଥିରେ ଗୋଟେ ପ୍ଲେଟ୍ ନିଅନ୍ତୁ। ସେଇ ପ୍ଲେଟ୍ ଉପରେ ଆପଣ କ'ଣ କରିବେ, ଅକ୍ଷତ ଦେବେ। ଅକ୍ଷତ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଅଭଙ୍ଗା ଅରୁଆ ଚାଉଳ ଦେବେ। ଯେଉଁ ଅରୁଆ ଚାଉଳ ଭାଙ୍ଗି ହେଇନଥିବ, ମାନେ ଆପଣ ଛୁଆଁ ଛୁଇଁ କରିନଥିବେ, ଅଲଗା ରଖିଥିବେ ସବୁବେଳେ, ତ ସେଇ ଅରୁଆ ଚାଉଳ ସେଇ ପ୍ଲେଟ୍ ଉପରେ ରଖନ୍ତୁ। ତାପରେ ଗୋଟେ ତମ୍ବା ହଉ କି ପିତ୍ତଳ ହଉ କି ଆପଣଙ୍କ ମାଟିର କଳସ, ତ ସେଇ କଳସରେ ତାର ମୁହଁ ପର୍ଯ୍ୟନ୍ତ, ମୁହଁ ପର୍ଯ୍ୟନ୍ତ ନହେଲେ ପର୍ଯ୍ୟନ୍ତ ବେକ ପର୍ଯ୍ୟନ୍ତ, ତାର କଣ୍ଠ ପର୍ଯ୍ୟନ୍ତ ପାଣି ଦେବେ। ଯେହେତୁ ଆମର ସେ ପାଣି ଗୁଡ଼ାକ ଶୁଦ୍ଧ ନୁହଁ, କାରଣ ଆମେ ଟାଙ୍କି ପାଣି ୟୁଜ୍ କରୁଛୁ, ପାଇପ୍ ପାଣି ୟୁଜ୍ କରୁଛନ୍ତି, ତ ସେଥିପାଇଁ ସେଥିରେ ଗଙ୍ଗା ଜଳ ଟିକେ ପକାନ୍ତୁ। ଗଙ୍ଗା ଜଳ ପକାଇବା ତା ସହିତ ଆପଣ ପଞ୍ଚଶସ୍ୟ ମଧ୍ୟ ଦେଇ ଟିକେ ପକାଇ ପାରିବେ, ସେଣ୍ଟ ଟିକେ ପକାଇ ପାରିବେ, ଅଗୁରୁ, ଚନ୍ଦନ ସେଇ ପାଣି ଭିତରେ ସବୁ ପକାଇ ପାରିବେ। ଆପଣ ଚାହିଁବେ ଯଦି କଏନ୍ ମଧ୍ୟ ଗୋଟିଏ ପକାଇ ପାରିବେ, ସେଇଟା ଆପଣଙ୍କ ଖୁସି। ତ ପକାଇ ସାରିଲା ପରେ ତାପରେ ଆମ୍ବ ଡାଳ ଦିଅନ୍ତୁ। ଆମ୍ବ ଡାଳ ଆପଣ 5, 7, 9, 11 ଏହିପରି ଭାବରେ ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଦେଇ ସାରିଲା ପରେ ସେଥିରେ ଦୁବ ପତ୍ର, ତାପରେ ବରକୋଳି ପତ୍ର ଦେବେ। ତାପରେ ଆପଣ ନଡ଼ିଆ, ପଇଡ଼ ଯାହା ଆପଣଙ୍କ ପାଖରେ ଅଛି ଦେବେ। ଯଦି ଆପଣ ନଡ଼ିଆ କି ପଇଡ଼ ଦେଉଛନ୍ତି, ତାହାର ଚୂଳ ସବୁବେଳେ ପଶ୍ଚିମ ମୁଖା କରି ରଖିବେ ଚୂଳଟାକୁ, ଠିକ୍ ଅଛି? ତାର ଯେଉଁ ପଛ ମୁଣ୍ଡିଟାକୁ ଆପଣ ପଶ୍ଚିମ ଦିଗ କରି ରଖିବେ। ଯଦି ଆପଣ ନଡ଼ିଆ ପଇଡ଼ ଦେଉନାହାନ୍ତି, ତାହେଲେ ଆପଣ କ'ଣ କରିବେ, ସେଇଥିରେ ଆପଣ ଗୋଟା ଫଳ କିଛି ୟୁଜ୍ କରିପାରିବେ। ଯେମିତି ଆପେଲ୍ ଆପଣ ୟୁଜ୍ କରିପାରିବେ ଗୋଟା, କିନ୍ତୁ ତାକୁ କାଟି ନଥିବେ, ଗୋଟା ସେମିତି ୟୁଜ୍ କରିପାରିବେ। ନହେଲେ ଆପଣ କଦଳୀ ଗୋଟେ ବି ସେଇଠି ରଖିପାରିବେ। ନହେଲେ ଆପଣ ଯଦି କିଛି ନାହିଁ, ପାଖରେ ମଧ୍ୟ ଗୁଆ ରଖିପାରିବେ। ତ ଗୁଆ ଭିତରେ ପାଣିରେ ପଡ଼ିଗଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ସେଇଥିରେ କଳସରେ ଆପଣ ପୂଜା କରିପାରିବେ। ତ ସେତିକି ଦେଇ ସାରିଲା ପରେ ତାପରେ ରକ୍ଷାସୂତ୍ର ଆପଣ ଅର୍ପଣ କରିପାରିବେ। ଯଦି ଆପଣଙ୍କ ପାଖରେ ରକ୍ଷାସୂତ୍ର ନାହିଁ, ଆମର ଯେଉଁ ପତଳା ବସ୍ତ୍ର ଅଛି, ବସ୍ତ୍ର କିଛି ଅର୍ପଣ କରିପାରିବେ। ବସ୍ତ୍ର ଅର୍ପଣ କରିସାରିଲା ପରେ ଆପଣ ଚନ୍ଦନ ସିନ୍ଦୁର ଅର୍ପଣ କଲେ। ଚନ୍ଦନ ସିନ୍ଦୁର ପ୍ରଥମେ ଆପଣ କଳସକୁ ଅର୍ପଣ କଲେ, ତାପରେ ଯଦି ଆପଣ ଯଦି ନଡ଼ିଆ ବସେଇଛନ୍ତି କି ପଇଡ଼ ବସୁଛନ୍ତି, ତାହେଲେ ସେ ନଡ଼ିଆ କି ପଇଡ଼ରେ ଚନ୍ଦନ ସିନ୍ଦୁର ଦେଲେ। ଆପଣ ଯେତିକି ଆମ୍ବ ଡାଳ ପତ୍ର ଅଛନ୍ତି, 5 ହଉ କି 7, ସବୁଥିରେ ଆପଣ ଚନ୍ଦନ ସିନ୍ଦୁର ଦେବେ। ତ ଚନ୍ଦନ ସିନ୍ଦୁର ଅର୍ପଣ କରିସାରିଲା ପରେ ଆପଣ ଫୁଲ ଅର୍ପଣ କରିବେ। ତାପରେ ଦୀପ ଧୂପ ଅର୍ପଣ କଲେ। ତ ଦୀପ ଧୂପ ଆପଣ ଦୀପ ଆପଣ ଆଇଦର 5 କି 7 ଦୀପ ଲଗେଇ ପାରିବେ, ନହେଲେ ଗୋଟେ ଦୀପ ମଧ୍ୟ ଲଗେଇ ପାରିବେ। ତ ଦୀପ ଲଗେଇ ଦୀପ ଧୂପ ଲଗେଇ ସାରିଲା ପରେ ଆପଣ ଏଣ୍ଡୁରି ପିଠା ହଉ, ନହେଲେ ଏଣ୍ଡୁରି ପିଠା, କ୍ଷୀରି, ଡାଲମା, ଆପଣଙ୍କ ଖୁସି, ଆପଣ ଯାହା ବି ଘରେ କରିଥିବେ କି ଫଳମୂଳ କି ମିଠା, ଆପଣ ସବୁ ମିଶାଇ ଏକାଥରେ କ'ଣ କରିବେ, କଳସରେ ପୂଜା କରିବେ। ତ ଭୋଗ ଅର୍ପଣ କଲେ, ତା ସହିତ ଆପଣଙ୍କ ଯାହା ବି ଅନ୍ୟ ଦେବ ଦେବତା ଅଛନ୍ତି ତାଙ୍କୁ ମଧ୍ୟ କ୍ଷୀରି, ଏଣ୍ଡୁରି ପିଠା, ମିଠା, ଫଳମୂଳ ସବୁ ଭୋଗ ଅର୍ପଣ କରିବେ। ତାପରେ ଆପଣ ଚାହିଁବେ ତାପରେ ଝୁଣା କର୍ପୂରରେ ଆପଣ ଆଳତି କରିବେ। ଦେଖନ୍ତୁ, କଳସ ସ୍ଥାପନା ମୁଁ ଆପଣଙ୍କୁ ଏଥିପାଇଁ କହିଲି, କାରଣ ପ୍ରଥମାଷ୍ଟମୀରେ କଳସ ସ୍ଥାପନା ମେନ୍ ଜିନିଷ। ଆଉ ଗୋଟିଏ କଳସରେ ଆମର 22 ଗୋଟି ଦେବଦେବତାଙ୍କୁ ପୂଜା କରାଯାଏ। କଳସ ସ୍ଥାପନା ହିଁ ମେନ୍ ଜିନିଷ ବୋଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି, କଳସ ସ୍ଥାପନା କେମିତି ଆପଣ କରିବେ। ତ ହେଲା, କଳସ ସ୍ଥାପନା ଆପଣ କରିସାରିବେ, ତାପରେ ଆପଣ ଯେଉଁ ଏଣ୍ଡୁରି ପିଠା ଭୋଗ କରିବେ, ତ ତାପରେ ଆପଣଙ୍କ ପିଲା ଛୁଆଙ୍କୁ ଖାଇବାକୁ ଦେବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି ପୂଜାବିଧି କେମିତି କ'ଣ କରିବେ। କିନ୍ତୁ ତାପରେ ଆପଣ ସେଇ ପିଠାକୁ ପ୍ରଥମେ ଆପଣଙ୍କ ଫାଷ୍ଟ ଯିଏ ବଡ଼ ପୁଅ କି ଝିଅ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ, ସେମାନେ ଖାଇସାରିଲା ପରେ ଅନ୍ୟ ସମସ୍ତେ ଖାଇବେ। ତ ସେଇ କଳସକୁ ଆପଣ ଚାହିଁବେ ଯଦି ସନ୍ଧ୍ୟା ପୂର୍ବରୁ ବିସର୍ଜନ କରିପାରିବେ, ନହେଲେ ତା ପରଦିନ ମଧ୍ୟ ବିସର୍ଜନ କରିପାରିବେ, ସେଇଟା ଆପଣଙ୍କର ନିଷ୍ପତ୍ତି। ଏଦିନ ଆପଣ କ'ଣ ଖାଇବେ ନାହିଁ? ଏଦିନ ଆପଣ ନଡ଼ିଆ ଖାଇବା ମନା ଅଛି, କାରଣ ନଡ଼ିଆ ଗୋମାଂସ ସହିତ ତୁଳନା କରାଯାଉଛି। ତେଣୁକରି ଆପଣ ଖାଆନ୍ତୁ ନାହିଁ କି ଆପଣଙ୍କର ଯିଏ ବଡ଼ ସନ୍ତାନ ଅଛି ତାକୁ ମଧ୍ୟ ଦିଅନ୍ତୁ ନାହିଁ, କାରଣ ସେଦିନ ନଡ଼ିଆଟା ଶୁଭ ନୁହେଁ ଖାଇବା। ଯଦି ଆପଣଙ୍କ ନଡ଼ିଆରେ ପୁର ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଛେନା ପୁର ୟୁଜ୍ କରିପାରିବେ। ଛେନାରେ ଆପଣ ଏଣ୍ଡୁରି ପିଠା କରିପାରିବେ, ନହେଲେ ଆପଣ ସାଧା ଏଣ୍ଡୁରି ପିଠା କରିପାରିବେ। ଛେନାରେ ଆପଣ ଅଦା ଛେଚା, ଗୋଲମରିଚ ଗୁଣ୍ଡ, କର୍ପୂର ଟିକେ, ଆମ ଯେତିକି ଡ୍ରାଏ ଫ୍ରୁଟ୍ସ ରହୁଛି ମଧ୍ୟ, ଯେମିତି କାଜୁ, କିସମିସ୍, ଆଲମଣ୍ଡ, ପିସ୍ତା, ଏସବୁ ପକାଇ ଆପଣ ପୁର ବନେଇକରି ଆପଣ ଏଣ୍ଡୁରି ପିଠା ଦେଇପାରିବେ ଛୁଆମାନଙ୍କୁ। ସେଥିରେ ଆପଣ ଫଳ ବି କିଛି ପକାଇ ପାରିବେ। ଫଳମୂଳ ଯାହା ବି ଆପଣଙ୍କ ୟୁଜ୍ କରୁଛନ୍ତି, ଆପଣ ଫଳମୂଳ ପକାଇ ପୁର ବନେଇ ଆପଣ କରିପାରିବେ। ଗୁଡ଼ ପକାଇ ପାରିବେ, ନହେଲେ ଚିନି ପକାଇ ପାରିବେ, ଅଳେଇଚ ଗୁଣ୍ଡ ଟିକେ, ଏମିତି କରି ଆପଣ ସୁସ୍ୱାଦିଷ୍ଟ ଦେଖିବେ ଏଣ୍ଡୁରି ପିଠାଟା। ନଡ଼ିଆ ପୁର ଠାରୁ ଛେନା ପୁରଟା ବହୁତ ଭଲ ଲାଗେ, ଆପଣ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଋତୁସ୍ରାବ ଚାଲିଛି, ତାହେଲେ ଆପଣ କେମିତି କରିପାରିବେ? ଦେଖନ୍ତୁ, ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତ ଆପଣଙ୍କ ପ୍ରତିବଦଳରେ ଆପଣଙ୍କ ଶାଶୁ ହଉ, ଭାଉଜ କି ଆପଣଙ୍କ ଯା, ନଣନ୍ଦ କରିପାରିବେ, ବଡ଼ ପିଲାଙ୍କୁ ପଢୁଆଁ କରିପାରିବେ। ଯଦି ଆପଣ ଏକୁଟିଆ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକରିକିନା ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତାହେଲେ ଆପଣଙ୍କ ବଦଳରେ ଆପଣଙ୍କ ସ୍ୱାମୀ ପୂଜା କରିପାରିବେ। ତ ଆପଣ ଆଇଦର ଆପଣଙ୍କ ସ୍ୱାମୀ ସେଇ ଭୋଗ ନେଇକରି ଆପଣ ମନ୍ଦିର ଯାଇପାରିବେ। ସେଇ ଡ୍ରେସ୍, ଯେଉଁ ଛୁଆର ଡ୍ରେସ୍ ଅଛି, ଡ୍ରେସ୍ ନେଇକରି ବାହାରକୁ ଯାଇ ମନ୍ଦିରରେ ଯାଇ ପୂଜା କରିପାରିବେ। ସେଠି ମନ୍ଦିରରେ ଭଗବାନଙ୍କୁ ଟିକେ ଛୁଇଁ କରି ଭୋଗ ଭଗବାନଙ୍କୁ ଅର୍ପଣ କରିକିନା ତାପରେ ସେଇ ଛୁଆ ଆପଣଙ୍କର ଡ୍ରେସ୍ ପିନ୍ଧିପାରିବ କି ସେଇ ଭୋଗ ଖାଇପାରିବ। ଯଦି ଆପଣଙ୍କ ହଜବେଣ୍ଡ ନାହିଁ, ପାଖାପାଖି ସେତିକି ମନ୍ଦିର ପାଖାପାଖି ନାହିଁ, କି ଆପଣଙ୍କ ହଜବେଣ୍ଡ ତରତର ଅଛନ୍ତି, ମନ୍ଦିର ଯାଇ ଆସି ଅଫିସ୍ ଯାଇପାରିବେନି, ତାହେଲେ ଆପଣଙ୍କ ହଜବେଣ୍ଡକୁ କହିବେ ଘରେ ଆପଣ ଯେମିତି କଳସ ଗୋଟେ ତ ଇଜି, କଳସ ସ୍ଥାପନା କରିବା ସେତେ ଏତେ ବଡ଼ କାମ ନୁହେଁ। ତ କଳସ ଆପଣ ସ୍ଥାପନା କରିଦେବେ, ମାନେ ଆପଣଙ୍କ ହଜବେଣ୍ଡ ସ୍ଥାପନା କରି ସେଇଠି ଆପଣ ଭୋଗ ଲଗାଇଦେବେ। ଦେଖନ୍ତୁ, ସେମାନେ ତ ଏଣ୍ଡୁରି ପିଠା, କ୍ଷୀରି କି ଡାଲମା କରିପାରିବେନି, ତେଣୁକରି ଆପଣଙ୍କ ମାନେ ସିଏ ଯାହା ମାର୍କେଟରୁ କିଣିକିନା ଆଣିଥିବେ, ଯେମିତି ଫଳମୂଳ ହଉ, ମିଠା ହଉ କି ଯାହା ବି କିଣିକିନା ଆଣିଥିବେ, ଆପଣ କ'ଣ କରିବେ, ସେଇ ଜିନିଷ ଭୋଗ ତାଙ୍କୁ କହିବେ ଲଗେଇଦେବେ। ତାପରେ ବସ୍ତ୍ର ମଧ୍ୟ ଭଗବାନଙ୍କୁ ସେଇଠି ଛୁଇଁ କରି ତାପରେ ଆପଣଙ୍କ ଛୁଆଙ୍କୁ କହିବେ ଟିକେ ଆଳତି କରିଦେବେ। ଆଳତି କରିସାରିଲା ପରେ ଆପଣ କ'ଣ କରିବେ, ତାଙ୍କୁ ସେଇ ଭୋଗ ଖାଇବାକୁ ଦେବେ, କିନ୍ତୁ ତାଙ୍କୁ ପ୍ରଥମେ ଭୋଗ ଖାଇବାକୁ ଦେବେ। ତ ଆପଣ ଯଦି କରିପାରୁନାହାନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡ କିଛି ଅସୁବିଧା ହେବନି। ଏଣ୍ଡୁରି ପିଠା, କ୍ଷୀରି ତାର ପ୍ରଥା ରହିଛି, କିନ୍ତୁ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆଉ କିଏ କରିବ? ଆପଣଙ୍କ ହଜବେଣ୍ଡ ହିଁ କରିବେ ନା, ଆଉ ସେମାନେ ତ ପାରିପାରିବେନି, କାରଣ ଏଇଟା ବହୁତ କଷ୍ଟକର। ହଁ, ଭଜା ଟିକେ ହେଲା ସେ କରିଦେବେ, କିନ୍ତୁ ଏଣ୍ଡୁରି ପିଠା ବି କରିବା ଏତେ ବି ସହଜ ନୁହେଁ ତାଙ୍କ ପାଇଁ, କାରଣ ତା ପୂର୍ବରୁ ସିନା ବିରି ଭେଦେଇବାର ଅଛି, ଏଟା କରିବାର ଅଛି, ସେଟା କରିବାର ଅଛି, ପୁର ଭାଜିବାର ଅଛି, ତ ସେସବୁ ଜିନିଷ ସେମାନେ କରିପାରିବେନି, ଏତେ ଲମ୍ବା ପ୍ରୋସିଜିଅର। ତ ତେଣୁକରି ଆପଣ ମିଠା ଫଳମୂଳ ଭୋଗ କରି ଆପଣ ଲଗେଇ ପାରିବେ।
ଏଇଟା ରହିଲା ଆପଣଙ୍କର ପ୍ରଥମାଷ୍ଟମୀର ଗୋଟିଏ ମାନେ କେମିତି କ'ଣ କରିବେ। ଦେଖନ୍ତୁ, ତା ପରଦିନ ଆପଣଙ୍କ ଡିସେମ୍ବର 6 ତାରିଖ ଦିନ ବୁଧବାର ଦିନ ଆପଣଙ୍କ କାଞ୍ଜି ଅଁଳା ପୂଜା କରାଯାଉଛି। ଯେଉଁମାନେ ପୂଜା କରୁଥିବେ ସେଦିନ ଲାଉ ଖାଇବା ମନା ରହିଛି। ତା ସହିତ କାଞ୍ଜି ଅଁଳା ପୂଜା ସନ୍ଧ୍ୟାବେଳେ ପାଳିତ କରାଯାଏ, ସନ୍ଧ୍ୟାବେଳେ ପୂଜା କରାଯାଏ। ଦିନସାରା ମାଆମାନେ ତାଙ୍କ ଛୁଆମାନଙ୍କର ମଙ୍ଗଳ କାମନା କରି ଓଷା କରିଥାନ୍ତି, ଉପବାସ କରିଥାନ୍ତି, ଦିନସାରା କିଛି ଖାଇନଥାନ୍ତି। ତ ସନ୍ଧ୍ୟାବେଳେ ପୂଜା କରିସାରିଲା ପରେ, କାଞ୍ଜି ଅଁଳା ପୂଜା କରିସାରିଲା ପରେ ତାପରେ ଯାଇ ଆପଣ ଖାଇପାରିବେ, ତ ଆପଣ ଇଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, ଡିସେମ୍ବର 6 ତାରିଖ ବୁଧବାର ଦିନ ଆପଣଙ୍କ କାଞ୍ଜି ଅଁଳା ପୂଜା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।